ସମ୍ପୂର୍ଣ୍ଣ ଖବରକୁ ଆସିବା। ବଲାଙ୍ଗୀର ସରକାରୀ ଭେଷଜ ମେଡିକାଲ କଲେଜ ହସ୍ପିଟାଲ ପାଖରେ ଅଘଟଣ। ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜଣେ ଚା ଦୋକାନୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଗାନ୍ଧୀନଗର ପଡ଼ାର ଶଙ୍କର୍ଷଣ ଜ୍ୟୋତି। ଆଜି ଭୋର 5:30 ସମୟରେ ନିଜ ଘରୁ ଚା ଠେଲା ନେଇ ଡାକ୍ତରଖାନା ପରିସରକୁ ଯାଉଥିବା ବେଳେ ଟ୍ରାନ୍ସଫର୍ମର ନିକଟରେ ଥିବା ହମ୍ପସରେ ଚା ଠେଲାରୁ ପାଣି ଜୋର ଖସି ତଳେ ପଡ଼ିଯାଇଥିଲା। ତେବେ ପାଣି ଜାରଟିକୁ ଉଠାଇବା ବେଳେ ଟ୍ରାନ୍ସଫର୍ମର ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ଶଙ୍କର, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଦୋକାନ ଖୋଲି ଯାଇଥିଲେ।
କେନ୍ ଦୋକାନ?
ତାଙ୍କ ଘରୁ।
କେନ୍ ଦୋକାନ ଖୋଲସନ୍? କେନ୍?
ଚା ଦୋକାନ ଖୋଲୁଛନ୍। ବୋଲେ ଆସିଲା ବେଲେ ବାଟେ ହଂସ ଥିଲା, ହଂସ ଠେଲା ନେଲା ବେଲେ ଉଲ୍ଟି ଗଲା। ପାଣିଟା ନିଜେ ପଡ଼ିଗଲା, ଢଲମି ଗଲା, ସେ ଇଲେକ୍ଟ୍ରିକ୍ ସର୍ଟ କିଛି ନେଇଛି।